ଚନ୍ଦ୍ରପୃଷ୍ଠରୁ ନୂଆ ଭିଡିଓ ଜାରି କଲା ଇସ୍ରୋ। ଅବତରଣର ଠିକ୍ ପୂର୍ବରୁ କଏଦ କରିଛି ଲ୍ୟାଣ୍ଡରର କ୍ୟାମେରା। ଅତି ନିକଟରୁ ଉତ୍ତୋଳନ ହୋଇଛି ଦୃଶ୍ୟ। ଇସ୍ରୋ କହିଲା, ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ସବୁକିଛି ଚାଲିଛି ଠିକ୍ଠାକ୍। କାମ କଲା ଲ୍ୟାଣ୍ଡର ମଡ୍ୟୁଲର ତିନିଟି ପେଲୋଡ୍। ଚନ୍ଦ୍ରପୃଷ୍ଠରେ କ'ଣ କରୁଛି ରୋଭର ପ୍ରଜ୍ଞାନ, ବଢ଼ିଲା ଉତ୍କଣ୍ଠା। 14 ଦିନ ଧରି ସଂଗ୍ରହ କରିବ ତଥ୍ୟ। ଚନ୍ଦ୍ରପୃଷ୍ଠର ମାଟି, ଶିଳା ଓ ରାସାୟନିକ ଉପାଦାନ ସମ୍ପର୍କରେ କରିବ ତର୍ଜମା। ସାରା ବିଶ୍ୱକୁ ଜଣାଇବ ଦକ୍ଷିଣ ମେରୁର ରହସ୍ୟ। ଚନ୍ଦ୍ରଯାନ 3 ସଫଳତା ପଛରେ ରହିଛି 4 ଜଣ ଓଡ଼ିଆ ବୈଜ୍ଞାନିକଙ୍କ ଅବଦାନ। କେନ୍ଦ୍ରାପଡ଼ାର ସୁଶୀଲ କୁମାର ନାୟକଙ୍କ ଉପରେ ଥିଲା ବଡ଼ ଦାୟିତ୍ୱ। 10 ଜଣିଆ ଟିମ୍ର ନେଇଥିଲେ ନେତୃତ୍ୱ। ବ୍ରହ୍ମପୁରର 2 ବୈଜ୍ଞାନିକ, ଢେଙ୍କାନାଳର ଜଣେ ବୈଜ୍ଞାନିକ ଥିଲେ ସାମିଲ। ଚନ୍ଦ୍ରଯାନ ପରେ ଇସ୍ରୋର ସୂର୍ଯ୍ୟ ଅଭିଯାନ। ସୂର୍ଯ୍ୟ ସମ୍ପର୍କରେ ଅନୁଧ୍ୟାନ କରିବ ମହାକାଶଯାନ ଆଦିତ୍ୟ L1। September ମାସରୁ ଆରମ୍ଭ ହେବ ଯାତ୍ରା। ଗଗନାୟନ ପାଇଁ ବି ଚାଲିଛି ପରୀକ୍ଷା ନିରୀକ୍ଷା। ଓଡ଼ିଶାରୁ ଇସ୍ରୋକୁ ଯାଇଛି ହଜାରେରୁ ଅଧିକ ଯନ୍ତ୍ରାଂଶ। କାଲିଠାରୁ ଆରମ୍ଭ ହେଉଛି 5T ସଚିବଙ୍କ ଗଞ୍ଜାମ ଗସ୍ତ। ଖୋଲା ଚ୍ୟାଲେଞ୍ଜ ଦେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଲେ, କାର୍ଯ୍ୟକ୍ରମରେ ହେବେ ସାମିଲ, କୌଣସି ଅଘଟଣ ହେଲେ ଦାୟୀ ରହିବେ ମୁଖ୍ୟମନ୍ତ୍ରୀ। ଚନ୍ଦ୍ର ଅଭିଯାନର ସଫଳତାକୁ ନେଇ ବଢୁଛି କ୍ରେଜ୍। ଅବତରଣ ସମୟରେ ହସ୍ପିଟାଲରେ ଜନ୍ମ ହେଲା ପୁଅ। ନବଜାତ ଶିଶୁପୁତ୍ରର ନାଁ ଚନ୍ଦ୍ରାୟନ ଦେଲେ ବାପା ଜହ୍ନ। କେନ୍ଦ୍ରାପଡ଼ାରୁ ଆସିଲା ରୋଚକ ଖବର। ଏବଂ 69ତମ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା। ଅଲ୍ଲୁ ଅର୍ଜୁନ ଶ୍ରେଷ୍ଠ ଅଭିନେତା ଓ ଆଲିଆ ଭଟ୍ଟ ଶ୍ରେଷ୍ଠ ଅଭିନେତ୍ରୀ। ଓଡ଼ିଆ ଫିଲ୍ମ ପ୍ରତୀକ୍ଷାକୁ ପୁରସ୍କାର। 2022ରେ ରିଲିଜ୍ ଫିଲ୍ମକୁ ଦର୍ଶକ କରିଥିଲେ ପ୍ରଶଂସା। ଚନ୍ଦ୍ର ଅଭିଯାନ ସଫଳ ହେବା ପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ପ୍ରଶଂସାର ସୁଅ ଛୁଟୁଛି। ଇସ୍ରୋ ମଧ୍ୟ ଚନ୍ଦ୍ରଯାନ 3ର ଟିକିନିଖି ତଥ୍ୟ ପ୍ରଦାନ କରୁଛି। ଏହାରି ଭିତରେ ଗୋଟିଏ ନୂଆ ଭିଡିଓ ଜାରି କରିଛି ଇସ୍ରୋ। ଏ ଭିଡିଓଟି ଅବତରଣର ଠିକ୍ ପୂର୍ବରୁ ଲ୍ୟାଣ୍ଡର କ୍ୟାମେରାରୁ ଉତ୍ତୋଳନ କରାଯାଇଥିବା ଭିଡିଓ। ଏହି ଭିଡିଓରେ ଚନ୍ଦ୍ରପୃଷ୍ଠ କିପରି ଦେଖିବାକୁ ତାହା ଜଣାପଡୁଛି। ଅତି ନିକଟରୁ ଏହି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଲ୍ୟାଣ୍ଡରର କିଛି ଅଂଶ ବି ଏଥିରେ ଦେଖିବାକୁ ମିଳିଛି। ଗତକାଲି କିଛି ଫଟୋ ଜାରି କରିଥିଲା ଇସ୍ରୋ, ଆଜି ଏହି ଭିଡିଓଟି ଜାରି କରିଛି। ଏଥିସହିତ ଟ୍ୱିଟ୍ କରି ଇସ୍ରୋ କହିଛି, ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ସବୁକିଛି କାର୍ଯ୍ୟ ସମ୍ପାଦିତ ହେଉଛି। ଲ୍ୟାଣ୍ଡର ମଡ୍ୟୁଲର ତିନିଟି ପେଲୋଡକୁ ଆଜି ଅନ୍ କରାଯାଇଛି। ରୋଭର ଚନ୍ଦ୍ରପୃଷ୍ଠରେ ବୁଲିବା ସହ ତାର କାର୍ଯ୍ୟ ଆରମ୍ଭ କରିଛି। ତେବେ ବର୍ତ୍ତମାନ ସମୟରେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଲ୍ୟାଣ୍ଡରଟି ଚନ୍ଦ୍ରପୃଷ୍ଠର ନିକଟତର ହେଉଥିଲା ସେହି ସମୟର ଏ ଦୃଶ୍ୟ। ତ ଅତି ପାଖରୁ ଆପଣ ଦେଖୁଛନ୍ତି ଚନ୍ଦ୍ରପୃଷ୍ଠର ଇଏ ହେଉଛି ଚିତ୍ର, ଅର୍ଥାତ୍ ଚନ୍ଦ୍ରପୃଷ୍ଠଟି କେମିତି ଦେଖିବାକୁ ଏବଂ ତାହା ଏହା ମାଧ୍ୟମରେ ବା ଏଇ କ୍ୟାମେରା ମାଧ୍ୟମରେ ଦେଖିବାକୁ ମିଳିଛି ଯେତେବେଳେ ଲ୍ୟାଣ୍ଡର ଲ୍ୟାଣ୍ଡ କରୁଥିଲା। ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କରିବା ପରେ ଜହ୍ନରେ ତାର କାମ ଆରମ୍ଭ କରିଛି ଚନ୍ଦ୍ରଯାନ 3। ଲ୍ୟାଣ୍ଡର ବିକ୍ରମରୁ ରୋଭର ପ୍ରଜ୍ଞାନ ବାହାରି ଚନ୍ଦ୍ରପୃଷ୍ଠରେ ଚାଲିବା ଆରମ୍ଭ କରିଛି। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର ତିନୋଟି ପେଲୋଡକୁ କାର୍ଯ୍ୟକ୍ଷମ କରାଯାଇଥିବା ସୂଚନା ଦେଇଛି ଇସ୍ରୋ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 14 ଦିନ ପର୍ଯ୍ୟନ୍ତ ଜହ୍ନରେ ଏମିତି କାର୍ଯ୍ୟକ୍ଷମ ରହିବେ ବିକ୍ରମ ଆଉ ପ୍ରଜ୍ଞାନ, ଆଉ ଚନ୍ଦ୍ରପୃଷ୍ଠରୁ ତଥ୍ୟ ସଂଗ୍ରହ କରି ଇସ୍ରୋକୁ ପଠାଇବେ। ଆଉ ସମସ୍ତଙ୍କ ଆଶା ରହିଛି 14 ଦିନରେ ରୋଭର ପ୍ରଜ୍ଞାନ ଆଉ ଲ୍ୟାଣ୍ଡର ବିକ୍ରମ ଯେଉଁ ତଥ୍ୟ ପଠାଇବେ ସେଥିରୁ ଚନ୍ଦ୍ରର ଦକ୍ଷିଣ ମେରୁର ରହସ୍ୟ ଉପରୁ ପର୍ଦ୍ଦା ଉଠାଇବାରେ ସମର୍ଥ ହେବେ ବୈଜ୍ଞାନିକ।
ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଅବତରଣ କରି ନୂଆ ଇତିହାସ ରଚିଛି ଭାରତ। କେବଳ ଭାରତ ନୁହେଁ, ସାରା ବିଶ୍ୱକୁ ନୂଆ ଉପଲବ୍ଧି ଆଣିଦେଇଛି ଏହି ବିରଳ ସଫଳତା। ଏହାସହ କିପରି ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର କାର୍ଯ୍ୟ କରେ ଏନେଇ ସମସ୍ତଙ୍କର ଉତ୍କଣ୍ଠା ଲାଗି ରହିଛି। ଏପଟେ ଲ୍ୟାଣ୍ଡରରୁ ପୃଥକ ହୋଇ ଚନ୍ଦ୍ରପୃଷ୍ଠରେ ପାଦ ଦେଇଛି ରୋଭର। ଟ୍ୱିଟ୍ କରି ଜଣାଇଛି ଇସ୍ରୋ, 14 ଦିନ ଧରି ଏହି ରୋଭର କାର୍ଯ୍ୟ କରିବ। ଚନ୍ଦ୍ରର ଗୋଟିଏ ଦିନ ପୃଥିବୀର 14 ଦିନ। ରାତି ହେବା ପର୍ଯ୍ୟନ୍ତ ସୌର ଶକ୍ତିରେ କାର୍ଯ୍ୟ କରିବ ରୋଭର। ରାତି ହେଲେ ମିଳିବନି ସୌର ଶକ୍ତି, ପ୍ରତିକୂଳ ହେବ ତାପମାତ୍ରା। ଏହି 14 ଦିନ ମଧ୍ୟରେ ଅନେକ କିଛି କାର୍ଯ୍ୟ ସମ୍ପାଦନ କରିବ ରୋଭର। ସମସ୍ତଙ୍କ ଆଶା ରହିଛି ଚନ୍ଦ୍ରର ଦକ୍ଷିଣ ମେରୁର ରହସ୍ୟ ଉପରୁ ପର୍ଦ୍ଦା ଉଠାଇବାରେ ସମର୍ଥ ହେବ।
ଚନ୍ଦ୍ରପୃଷ୍ଠ କେଉଁ ରାସାୟନିକ ଉପାଦାନରେ ଗଢ଼ା ତାର ତର୍ଜମା କରିବ ରୋଭର। ଚନ୍ଦ୍ରର ମାଟି ଓ ଶିଳା ପରୀକ୍ଷା କରି ତଥ୍ୟ ପଠାଇବ। ଆୟନ୍ସ, ଇଲେକ୍ଟ୍ରନ୍ସ ଆଦିର ଘନତା ମାପିବ। ମେରୁ ଅଞ୍ଚଳର ତାପମାତ୍ରାର ବୈଶିଷ୍ଟ୍ୟ ଅନୁଧ୍ୟାନ କରିବ। ବିକ୍ରମ ଲ୍ୟାଣ୍ଡର ଜରିଆରେ ତଥ୍ୟ ଓ ଫଟୋଚିତ୍ର ପଠାଇବ।
Next 13, 14 days, when the rover will be sort of roaming around the surface of the moon for approximately about half a kilometer, 500 meter, over the next 12 days. And the lander will be taking a lot of photographs and transmitting the data that rover will be collecting from the surface of the moon. The whole purpose of this experimentation would be to understand the southern pole, the southern hemisphere of moon little better.
ଏବେ ପ୍ରଶ୍ନ ଉଠୁଛି, 14 ଦିନ ପରେ କ'ଣ ହେବ, କ'ଣ କରିବ ରୋଭର? ପୃଥିବୀର 14 ଦିନ ଅର୍ଥାତ୍ ଗୋଟିଏ ଚନ୍ଦ୍ର ଦିନ ସକ୍ରିୟ ରହି କାର୍ଯ୍ୟ କରିବା ପାଇଁ ରୋଭର ଓ ଲ୍ୟାଣ୍ଡରକୁ ଡିଜାଇନ କରିଛି ଇସ୍ରୋ। ରାତି ହୋଇଗଲେ ଅର୍ଥାତ୍ ସୂର୍ଯ୍ୟକିରଣ ନ ପଡ଼ିଲେ ଅକାମୀ ହୋଇଯିବ ଯନ୍ତ୍ରପାତି। ପୁଣି ଥରେ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟକିରଣ ପଡ଼ିବା ପାଇଁ 14 ଦିନ ଅପେକ୍ଷା କରିବାକୁ ପଡ଼ିବ। ସେହି ସମୟରେ ପୁଣି ଥରେ ଯନ୍ତ୍ରାଂଶ ସକ୍ରିୟ ହୋଇପାରେ। ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଇନାହିଁ ଇସ୍ରୋ। ଚନ୍ଦ୍ରପୃଷ୍ଠରେ ସେମିତି ରହିଥିବ ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର। ତେବେ ପ୍ରପଲସନ ମଡ୍ୟୁଲ ବର୍ଷ ବର୍ଷ ଧରି କାର୍ଯ୍ୟ କରିବ। ସୌରମଣ୍ଡଳ ବାହାରେ ଥିବା ଗ୍ରହ ଉପଗ୍ରହକୁ ଅନୁଧ୍ୟାନ କରିବ। କେଉଁ ଅଞ୍ଚଳ ବସବାସ ଉପଯୋଗୀ ସେ ସମ୍ପର୍କରେ ତଥ୍ୟ ପଠାଇବ। କୁହାଯାଉଛି ଭାରତର ଏହି ସଫଳ ଚନ୍ଦ୍ର ଅଭିଯାନ ସାରା ବିଶ୍ୱକୁ ଅନେକ ନୂଆ ତଥ୍ୟ ଦେବାରେ ସମର୍ଥ ହେବ। Bureau report, Kanak news.
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବଢ଼ା ଟିକେ ପାଇବା ପାଇଁ ସବୁ ଭକ୍ତଙ୍କର ଆଶା ଥାଏ। ହେଲେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଯେଉଁ ଦର ତାଲିକା ପ୍ରକାଶ ହୋଇଛି, ତାକୁ ନେଇକି ଗୋଟିଏ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି। ସାଧାରଣ ଭକ୍ତଙ୍କଠାରୁ ଆରମ୍ଭ କରି ସାମାଜିକ କର୍ମୀ ଆଉ ଆଇନଜୀବୀ ଏ ଦରକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପ୍ରଶ୍ନ କରିଛନ୍ତି, ସାଧାରଣ ଗରିବ ଶ୍ରଦ୍ଧାଳୁଟିଏ ଚଢ଼ା ଦରରେ ଅବଢ଼ା ପାଇପାରିବେ ତ? ସାଧାରଣ ଭକ୍ତଟିଏ ପାଇପାରିବ ତ ମହାପ୍ରଭୁଙ୍କ ଅବଢ଼ା? ଅବଢ଼ାର ପ୍ରାଥମିକ ଦର ତାଲିକାକୁ ନେଇ ଉଠିଲା ପ୍ରଶ୍ନ। ବଡ଼ଦେଉଳର ଆନନ୍ଦ ବଜାରରେ ମହାପ୍ରସାଦର ଦରକୁ ନେଇ ପୁଣି ଥରେ ବିତର୍କ ଆରମ୍ଭ ହୋଇଛି, ଯେତେବେଳେ ଅବଢ଼ାର ପ୍ରାଥମିକ ଦର ତାଲିକା ସାମ୍ନାକୁ ଆସିଛି। ରେଟ୍ ଚାର୍ଟ ଅନୁସାରେ ବାଇହାଣ୍ଡି ଅନ୍ନ ପାଇଁ 1300ରୁ 2500 ଟଙ୍କା ରଖାଯାଇଥିବା ବେଳେ ଦାସିଆ ହାଣ୍ଡି କାନିକା ପାଇଁ 3000 ଟଙ୍କା ରଖାଯାଇଛି। ସେହିପରି 120 ଟଙ୍କା ଥାଳିରେ ଅଛି ଅବଢ଼ା, ଡାଲି, ବେସର, ମହୁର, ଖଟା ଓ କାନିକା। ସେହିଭଳି 150 ଟଙ୍କା ଥାଳିରେ ଅଛି ଅବଢ଼ା, ଡାଲି, ବେସର, ମହୁର, ଶାଗ, ଖଟା, କାନିକା ଓ ଖେଚୁଡ଼ି। ସେହିଭଳି 200 ଟଙ୍କା ଥାଳିରେ ଅଛି ଅବଢ଼ା, ଡାଲି, ବେସର, ମହୁର, ଶାଗ, ଖଟା, ପୋଟଳ ରସା, କାବୁଲି ସୋଲା, କାନିକା, ଖେଚୁଡ଼ି ଓ କ୍ଷୀରି। ସେହିଭଳି ଡାଲି, ତରକାରୀ ଓ ଅନ୍ନର ରେଟ୍ ଚାର୍ଟ ବି ନିର୍ଦ୍ଧାରିତ ହୋଇଛି। ବଜାର ଦରକୁ ଦେଖି ନୁହେଁ, ବରଂ ଭକ୍ତଙ୍କ ଆର୍ଥିକ ସ୍ଥିତି ଓ ଭାବାବେଗକୁ ଦେଖି ମହାପ୍ରସାଦର ଦର ସ୍ଥିର କରାଯିବା ଉଚିତ ବୋଲି କହିଛନ୍ତି ଆଇନଜୀବୀ ଓ ସାମାଜିକ କର୍ମୀ।
କାହିଁ ଆପଣ ୟାର ଦରଦାମ ତିଆରି କରୁଛନ୍ତି? ୟାର ଦରଦାମ କରିବା ଫଳରେ ଯୋଉ କ୍ଷତିଟା ହବ, ଏଟା ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ହବ, ଧନୀ ଲୋକଙ୍କର କିଛି ହବନି। ଯୋଉଠି ଆମେ 40 ଟଙ୍କାରେ 50 ଟଙ୍କାରେ ଯାଇ ଖାଇ ଦେଇକି ଆସୁଛୁ ଦେଉଳରୁ, ସେମାନେ ଯଦି ରେଟ୍ ମାରିଦେବେ, ସରକାର ତ ମାରିଲେ 120, ଆମେ କାହିଁ ତାକୁ 40ରେ ଦବୁ? ତାହେଲେ କ୍ଷତି କାହାର ହେଲା? ପଇସା ବାଲା ଲୋକଙ୍କର କିଛି ଅସୁବିଧା ହବନି। ମହାପ୍ରସାଦର ରେଟ୍ ଯେଉଁମାନେ କରୁଛନ୍ତି, ମହାପ୍ରସାଦକୁ ଯେଉଁମାନେ ରେଟ୍ ଚାର୍ଟ କରି ମାରିବା ପାଇଁ କହୁଛନ୍ତି, ସେମାନେ ମହାପ୍ରସାଦର ମହତ୍ଵ ଜାଣିନାହାନ୍ତି। ମହାପାପ ହବ ନିଶ୍ଚିତ। ମହାପ୍ରସାଦର ଦର କଣିକାକୁ ଦ୍ୱାରିକା ନାହିଁ ଆଜ୍ଞା।
ତାଲିକା ଗୋଟେ ପ୍ରସ୍ତୁତ କରାଯାଇଛି। ସେଇ ତାଲିକାର ଦର ଅନୁସାରେ ଗୋଟେ ସାଧାରଣ ଗରିବ ଭକ୍ତଟିଏ ଅବଢ଼ା ପାଇପାରିବନି। ତା ପାଇଁ ମହାପ୍ରସାଦ ଅବଢ଼ା ଆଗାମୀ ଦିନରେ ଗୋଟେ ସାତ ସପନ ପାଲଟିବ। ମିନିମମ୍ ଦର ଗୋଟେ ଥାଳି ବ୍ୟବସ୍ଥା ରଖାଯାଇଛି 120, 150, 200। ସେ ଆଜିକାଲି ଗୋଟେ ଗରିବ ନିରୀହ ଲୋକ ଅବଢ଼ା ଖାଇପାରିବନି, କାରଣ ହୋଟେଲରେ ଗୋଟେ ମିଲ୍ ଖାଇଲେ 60-70 ଟଙ୍କା ଭିତରେ ମିଲ୍ଟେ ହେଉଛି। କିନ୍ତୁ ଅବଢ଼ାର ଗୋଟେ ମିନିମମ୍ ଦର 50 ଟଙ୍କା ଭିତରେ ରହିଲେ ସବୁ କ୍ୟାଟେଗୋରୀର ଭକ୍ତମାନେ ଅବଢ଼ା ପାଇପାରିବେ।
ସୁପ୍ରିମକୋର୍ଟ ଛାଟ ଦ୍ୱାରା ଏବେ ମହାପ୍ରସାଦର ଦର ତାଲିକା ଯାହା ନିର୍ଦ୍ଧାରଣ କରିଛନ୍ତି, ତା କାହାକୁ ଭିତ୍ତି କରି ନିର୍ଦ୍ଧାରଣ କରିଛନ୍ତି? ଏଟା ସେଟା ଯେଉଁମାନେ ସୁପକାରମାନେ ଅଛନ୍ତି ନା ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ସ୍ୱାର୍ଥ ପାଇଁ କଲେ, ନା ଲୋକ ଯେଉଁମାନେ ଖାଇବେ, ଯେଉଁ ପ୍ରସାଦ ହିସାବରେ ଲୋକ ଗ୍ରହଣ କରିବେ ତାକୁ ବଜାର ଦରକୁ ଭିତ୍ତି କରିକି କଲେ? ଏଇଟା ମଧ୍ୟ ମନ୍ଦିର ପରିଚାଳନା କମିଟି ଉତ୍ତର ଦେବା ଦରକାର।
ଆନନ୍ଦ ବଜାର ଶୃଙ୍ଖଳା କମିଟି ଓ ସୁଆର ମହାସୁଆର ନିଯୋଗର ମିଳିତ ଉଦ୍ୟମରେ ପ୍ରସ୍ତୁତ ହୋଇଥିବା ତାଲିକାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦିଆଯାଇଛି। ତେବେ ପରିଚାଳନା କମିଟି ବୈଠକରେ ଆଲୋଚନା ପରେ ଏହି ତାଲିକା ଉପରେ ଚୂଡ଼ାନ୍ତ ମୋହର ଲାଗିବ।
ହଁ, ସେମାନେ ଯେଉଁଟା ଦେଇଛନ୍ତି ସେଇଟା ବର୍ତ୍ତମାନ ଆମର ସବ୍ କମିଟି ଆଉ ଥରେ ବସିବେ। ଆଉ ଥରେ ବସିଲା ପରେ ତାଙ୍କ ସହିତ ଆଲୋଚନା କରିକି ଯଦି ସେଥିରେ ଆଉ କିଛି ନେଗୋସିଏବଲ୍ କିଛି ଅଛି।
ଗୋଟେ ଦର ତାଲିକା, ଯେହେତୁ ଭକ୍ତମାନେ ଆସୁଛନ୍ତି, ଦଲାର ଭାବରେ ଶିକାର ହେଉଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ କାହାଠୁ ଗୋଟେ ଦରର ଗୋଟେ ସମକକ୍ଷ ରହୁନି। କାହା ପାଖରେ 10 ଟଙ୍କା ହେଲେ ଆଉ କାହା ପାଖରେ 12 ଟଙ୍କା ହେଉଛି, ଆଉ କାହା ପାଖରେ 15 ଟଙ୍କା ହେଉଛି। ଏଇଭଳିଆ ଗୋଟେ ଯେଉଁ ଆମର କିଛି ଦିନ ଚାଲିଛି, ବିଗତ ଦିନରେ ଗୋଟେ ଆମର ଦର ତାଲିକା ଥିଲା, ସେଇଟା ଆମର କଢ଼ାଯାଇଅଛି। କିନ୍ତୁ ସେଇଟା ଆମର ଫେର ପୁନର୍ବାର ସେଇଟା ବସିବା ପାଇଁକା ଆମେ ଆଲୋଚନା କରୁଥିଲୁ। ତାର ମଧ୍ୟ ଆମେ ଦର ନିର୍ଦ୍ଧାରିତ କରି ଆମେ ସେଇଟା ତାଲିକା କରିଦେଇଛୁ।
ସବସିଡି ମଧ୍ୟ ଆମେ ପ୍ରଦାନ କରିକିରି ତାକୁ କେମିତି ଭେଜିଟେବୁଲ ଘିଅ ରେଟ୍ କରି ନେଇ ଆଇଲେ ଲୋକ ଭଲ ମହାପ୍ରଭୁ ଟିକେ ଭଲ ଗୁଆ ଘିଅରେ ପ୍ରସ୍ତୁତରେ ପ୍ରସାଦ ଖାଇପାରିବେ ଏବଂ ରେଟ୍ ମଧ୍ୟ କମ୍ ରହିପାରିବ। ଏକୁ ମଧ୍ୟ ଆମେ ତାକୁ ଦୃଷ୍ଟିରେ ରଖିକିରି ସେ ଯେଉଁ ସୁଆର ନିଯୋଗ ଦେଇଥିବା ରେଟ୍ ତାକୁ ଆମେ ତୁଳନା କରିବୁ। ସେଇଟା ମଧ୍ୟ ଦର ତାଲିକା ନିଶ୍ଚିତ ଭାବରେ ଆମର ଆପଣଙ୍କ ପାଖରେ ଅବଗତ କରାଯିବ।
ତେବେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବା ପୂର୍ବରୁ ଅବଢ଼ା ଦରକୁ ନେଇ ସାଧାରଣ ଭକ୍ତଙ୍କ ଭିତରେ ପ୍ରତିକ୍ରିୟା ଆସିବାରେ ଲାଗିଛି। ଏସବୁ ଭିତରେ ଆନନ୍ଦ ବଜାରରେ ରେଟ୍ ଚାର୍ଟ ଲାଗିବା ପୂର୍ବରୁ ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। କାଲିଠୁ ଗଞ୍ଜାମ ଗସ୍ତରେ ଯିବେ 5ଟି ସଚିବ ଭିକେ ପାଣ୍ଡିଆନ। ସଚିବଙ୍କ ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାୟ 20ଟି କାର୍ଯ୍ୟକ୍ରମରେ ସଚିବ ସାମିଲ ହେବେ। କିନ୍ତୁ ସଚିବଙ୍କ ଏହି ଗସ୍ତକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ।
ରାଜ୍ୟର 27ରୁ ଅଧିକ ଜିଲ୍ଲା ଗସ୍ତ କରିବା ପରେ ଶୁକ୍ରବାରଠାରୁ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କୁହାଯାଉଥିବା ଗଞ୍ଜାମ ଗସ୍ତରେ ଯିବେ 5ଟି ସଚିବ ଭିକେ ପାଣ୍ଡିଆନ। ସଚିବଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଟେଣ୍ଟ ବନ୍ଧା ହୋଇଛି, ସଭାମଞ୍ଚ ବି ତିଆରି ସରିଲାଣି। ହେଲେ ସଚିବଙ୍କ ଗସ୍ତକୁ ନେଇ ତେଜିଛି ରାଜନୀତି, ତେଜିଲା ଗଞ୍ଜାମ ପଲିଟିକ୍ସ। ଗସ୍ତରେ ଯିବେ 5ଟି ସଚିବ, ଚ୍ୟାଲେଞ୍ଜ ଦେଲେ ପ୍ରଦୀପ ପାଣିଗ୍ରାହୀ। ପାଣ୍ଡିଆନଙ୍କ ଗସ୍ତକୁ ନେଇ ଗଞ୍ଜାମ ଜିଲ୍ଲାର ରାଜନୀତି ଚଳଚଞ୍ଚଳ ହୋଇଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସଚିବଙ୍କ ଗସ୍ତର ଗୋଟିଏ ଦିନ ପୂର୍ବରୁ ରାଜଧାନୀରେ ପ୍ରେସମିଟ୍ କରି ବର୍ଷିଛନ୍ତି। ଚ୍ୟାଲେଞ୍ଜ ଦେଇ କହିଛନ୍ତି, ସେ ସଚିବଙ୍କ ସଭାସ୍ଥଳକୁ ଯିବେ। ତାଙ୍କ ଯିବା ବାଟରେ ଯଦି କିଛି ଅଘଟଣ ଘଟେ ତେବେ ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।
ଆସନ୍ତାକାଲିର ଯେଉଁ ଲଢ଼େଇ ପାଇଁ ଏତେ ଜୋରଦାର ବ୍ୟବସ୍ଥା କରାଯାଉଛି, ସେଠି ଗଞ୍ଜାମ ଜିଲ୍ଲାରେ 2000 ପିଲାକୁ 5ଟି ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଷ୍ଟ୍ରଙ୍ଗ ପିଲା, ଯାହା କୁହାଯିବ, ମୁଁ ତ ଗୁଣ୍ଡା ବୋଲି କହିବି ନାହିଁ, ଉଚିତ ହେବ ନାହିଁ ମଧ୍ୟ, ଷ୍ଟ୍ରଙ୍ଗ ପିଲା ପ୍ରଦୀପ ପାଣିଗ୍ରାହୀକୁ ରେଜିଷ୍ଟ କରିବା ଆମେ ଏଲାଉ କରେଇ ଦେବା ନାହିଁ ସଭାସ୍ଥଳକୁ।
କେବଳ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି, ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ସଚିବଙ୍କ ଗସ୍ତକୁ ଜୋରଦାର ବିରୋଧ କରାଯିବ ବୋଲି କୁହାଯାଇଛି। ସହରର ବିଭିନ୍ନ ସ୍ଥାନରେ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରି କାନ୍ଥ ପାଚେରୀରେ ବିଭିନ୍ନ ଲେଖା ଲେଖାଯାଇଥିବା ଦେଖିବାକୁ ମିଳିଛି। ତେବେ ପ୍ରଶାସନ ପକ୍ଷରୁ ଏହି ଲେଖାକୁ ଲିଭାଯାଉଥିବା ଦେଖିବାକୁ ମିଳିଛି। ତେବେ ବିଜେଡି ବିଧାୟକ ଭୂପିନ୍ଦର ସିଂ କହିଛନ୍ତି, ସଚିବଙ୍କ କାର୍ଯ୍ୟକ୍ରମ ପାଇଁ ଲୋକଙ୍କ ସମର୍ଥନ ରହିଛି।
କୋଉଭଳିଆ ରାଜନୀତି ମଞ୍ଚକୁ ଯିବେ, କୋଉଭଳିଆ ରାଜନୀତିରେ ଭୋଟ ପ୍ରଚାର କରିବେ ପରୋକ୍ଷରେ, ଏଭଳି ଆକୁ ଭାରତୀୟ ଜନତା ପାର୍ଟି ଘୋର ବିରୋଧୀ କରୁଛି।
ଯେଉଁଭଳି ଭାବରେ ଜନସମର୍ଥନ ଅଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି, ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ତାଙ୍କୁ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ସେ ଅନୁସାରେ ସେ ଯାଇକରି ଗ୍ରିଭାନ୍ସ ନେଇକରି ସେ କେବଳ କାଗଜ ଅଣା ହେଉନାହିଁ, ସେଇଟା ମଧ୍ୟ ଲୋକ ତାର ସୁବିଧା ମଧ୍ୟ ସାଙ୍ଗେ ସାଙ୍ଗେ ପାଉଛନ୍ତି। ସେଇଥିପାଇଁ ଲୋକ ଚାହୁଁଛନ୍ତି ଯେ କେବେ ଆମ ଅଞ୍ଚଳକୁ ଆସନ୍ତେ କି।
ତିନିଦିନିଆ ଗସ୍ତ ସମୟରେ 5ଟି ସଚିବଙ୍କର 20ଟି ଛୋଟ ବଡ଼ କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଦୀପ ପାଣିଗ୍ରାହୀଙ୍କ ଚ୍ୟାଲେଞ୍ଜ ଓ ବିରୋଧୀଙ୍କ ବିରୋଧର ପ୍ରଭାବ ସଚିବଙ୍କ ଗସ୍ତକୁ କେତେ ପ୍ରଭାବିତ କରୁଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। କ୍ୟାମେରା ପର୍ସନ ବିନୟ ଓ ସଚିନଙ୍କ ସହ ବ୍ରହ୍ମପୁରରୁ ଆଲୋକ ସାହୁ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚନ୍ଦ୍ରଯାନର ସଫଳତା କେବଳ ଇସ୍ରୋ କିମ୍ବା ବୈଜ୍ଞାନିକଙ୍କ ସଫଳତା କହିଲେ ହୁଏତ ଭୁଲ ହେଇଯିବ। ଏହା ସାରା ଦେଶର ସଫଳତା, ପ୍ରତିଟି ଭାରତୀୟଙ୍କ ସଫଳତା। ଚନ୍ଦ୍ରଯାନ କିଭଳି ସାଧାରଣ ଜନଜୀବନକୁ ପ୍ରଭାବିତ କରିଛି ତାର ଗୋଟିଏ ଆକର୍ଷଣୀୟ କାହାଣୀ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। ବାପାଟିଏ ନିଜ ପୁଅର ନାଁ ରଖିଛନ୍ତି ଚନ୍ଦ୍ରାୟନ। ଠିକ୍ ସେତେବେଳେ ଯେତେବେଳେ କି ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା, ଆଉ ଠିକ୍ ସେହି ସମୟରେ ପୃଥିବୀ ପୃଷ୍ଠରେ ଜନ୍ମ ନେଇଥିଲେ କେନ୍ଦ୍ରାପଡ଼ାର ଚନ୍ଦ୍ରାୟନ।
23 ଅଗଷ୍ଟ 2023, ସମୟ ଥିଲା ଠିକ୍ ସନ୍ଧ୍ୟା 6ଟା 4 ମିନିଟ୍।
ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଯେତେବେଳେ ଚନ୍ଦ୍ରଯାନ ଅବତରଣ କରିଥିଲା, ଠିକ୍ ସେତେବେଳେ କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଜଣେ ପ୍ରସୂତି ମହିଳା ଶିଶୁପୁତ୍ରଟିଏ ଜନ୍ମ ଦେଇଥିଲେ। ଚନ୍ଦ୍ରଯାନ ଉପରେ ସାରା ବିଶ୍ୱର ନଜର ଥିଲା। ପ୍ରସୂତି ମହିଳାଙ୍କ ଉପରେ ପରିବାରର ନଜର ଅଟକି ରହିଥିଲା। ସେପଟେ ଚନ୍ଦ୍ରଯାନ ଚନ୍ଦ୍ରରେ ଅବତରଣ କରିଥିଲା, ଆଉ ଏପଟେ ମା କୋଳକୁ ଆସିଥିଲେ ଜଣେ ଶିଶୁପୁତ୍ର। ଏହି ଐତିହାସିକ ମୁହୂର୍ତ୍ତରେ ପିଲାଟି ଜନ୍ମ ନେଇଥିବାରୁ ବାପା ମା କୁନି ପୁଅର ନାଁ ରଖିଛନ୍ତି ଚନ୍ଦ୍ରାୟନ।
ଚନ୍ଦ୍ରାୟନ ଦେଇଛୁ। କାଲି 6ଟା 4 ଯେହେତୁ ଜନ୍ମ ହେଲା, ସାରା ଭାରତବାସୀ ଖୁସି ଥିଲେ, କାହିଁକିନା ଜହ୍ନକୁ ଚନ୍ଦ୍ରଯାନ ଯାନ ଯାଇଥିବାରୁ ସେଥିପାଇଁ ଆମେ ଖୁସିରେ ପୁଅ ନାଁ ଦେଇଛୁ ଚନ୍ଦ୍ର। ପୁଅ ଚନ୍ଦ୍ର ନେଇକି ଜନ୍ମ ହେଇଛି, ସେଥିପାଇଁ ତା ନାଁ ଖୁସି ବେକରେ ଅଛି।
ଚନ୍ଦ୍ରୟାନ ତା ନାଁଟି ଦେଲୁ। ସେଇ ଖୁସିରେ ଆମେ ଭାରତ ସାରା ଲୋକ ଖୁସି। ସେ ଖୁସିରେ ଚନ୍ଦ୍ରୟାନ ପାଇଁ ଦେବୁ ମିଠା, ଆମ ପୁଅ ପାଇଁ ଦେବୁ ମିଠା ବାଣ୍ଟିଲୁ। ଆମେ ବହୁତ ଖୁସି ଅଛୁ। ପୁଅଟା ଜନ୍ମ ହେଇଛି, ଚନ୍ଦ୍ରୟାନ ପହଞ୍ଚିଲା ବେଳେ ପୁଅଟି ଜନ୍ମ ହେଇଛି।
ଐତିହାସିକ ମୁହୂର୍ତ୍ତରେ ଜନ୍ମ ନେଲେ କୁନି ପୁଅ। ଚନ୍ଦ୍ରଯାନ ନାଁରେ ପୁଅର ନାଁ ହେଲା ଚନ୍ଦ୍ରାୟନ। ପ୍ରସବ ବେଦନାରେ ଛଟପଟ ହେଉଥିବା ସ୍ତ୍ରୀ ରାନୁ ମଲ୍ଲିକଙ୍କୁ ଧରି କେନ୍ଦ୍ରାପଡ଼ା ହସ୍ପିଟାଲରେ ପହଞ୍ଚିଥିଲେ ଆରିପଦା ଗାଁର ପ୍ରଭାତ ମଲ୍ଲିକ। ଡାକ୍ତରଙ୍କ ପରାମର୍ଶ କରିବା ପରେ ରାନୁଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। ଆଉ ଠିକ୍ 6ଟା 4 ମିନିଟ୍ ସମୟରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ପ୍ରସୂତି, ଯାହାର ନାଁ ଖୁସିରେ ଚନ୍ଦ୍ରାୟନ ରଖିଛନ୍ତି ବାପା ମା। ହସ୍ପିଟାଲରେ ଚନ୍ଦ୍ରାୟନ ଜନ୍ମ ନେବା ପରେ ଖୁସିରେ ମିଠା ବାଣ୍ଟିଥିଲେ ପରିବାର ଲୋକେ।
ବହୁତ ଖୁସି ସମସ୍ତେ ବି ତ ସବୁ ଲୋକ ଭାରତର ଇଏ ଗୋଟେ ଇତିହାସ ସୃଷ୍ଟି କଲା, ତେଣୁ ସେଥିପାଇଁ ସମସ୍ତେ ଖୁସି। ଆଉ ସେ ମା ମଧ୍ୟ ଏତେ ଖୁସି ଯେ ତା ବାପା ମା, ବାପାର ନାଁ ମଧ୍ୟ ଚନ୍ଦ୍ର, ତେଣୁ ସେ ତାର ପିଲା ଜନ୍ମ ହେଲା ଚନ୍ଦ୍ରଯାନ, ତେଣୁ ଏଇଟା ଗୋଟେ ସବୁଦିନ ପାଇଁ ତାର ମନେ ରହିବ। ଆମର ବି DHS ପାଇଁ ଗୋଟେ ବଡ଼ ଗର୍ବର ବିଷୟ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ସ୍ମରଣ। ଯେତେବେଳେ ସମଗ୍ର ଭାରତବର୍ଷ ଭାରତୀୟମାନେ ଖୁସି ମନାଉଛନ୍ତି, ସେତେବେଳେ ତାର ଜନ୍ମ। ଏତେ ଖୁସିକୁ ନେଇ ସେ ଜନ୍ମ ହେଇଛି ପୃଥିବୀରେ। ତେଣୁ ସେ ଯେ କେତେ ଭାଗ୍ୟବାନ ହେବ ସେଟା ଆମେ ଅପେକ୍ଷା କରିବା ଭବିଷ୍ୟତକୁ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ମହାପ୍ରଭୁ ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ।
ଚନ୍ଦ୍ରଯାନ କେମିତି ଭାରତର ପ୍ରତିଟି ନାଗରିକଙ୍କ ଜୀବନକୁ ପ୍ରଭାବିତ କରିଛି, ଶିଶୁପୁତ୍ରର ଏହି ନାମକରଣରୁ ହୁଏତ ସ୍ପଷ୍ଟ ବାରି ହେଉଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆରେ ଏକ ଓଡ଼ିଆ କବିତାକୁ ଉଦ୍ଧାର କରି ନବୀନ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଶାକ୍ୟସିଂହ ମହାପାତ୍ରଙ୍କ କବିତାକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରି ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି, ଆମ ରାଜ୍ୟରେ ଯୁବବର୍ଗ ଓ ଉଦ୍ୟମୀଙ୍କ ମନକୁ ଆନ୍ଦୋଳିତ କରୁଛି, ଯାହା ମୋତେ ଚିନ୍ତିତ କରୁଛି। ଏହି କବିତାରେ ସମ୍ପୃକ୍ତ ବ୍ୟକ୍ତି ଲେଖିଛନ୍ତି, ସ୍ୱାର୍ଥପର ସରକାର ଘର ଘର ବୁଲିବେ, ରାଜନୀତି କରିବେ, ଓଡ଼ିଆଙ୍କୁ ଭୋଟ ମାଗିବେ, ଆଉ ଆମ ଭୋଟ ନେଇ ସରକାର ଗଢ଼ିବେ, ଆଉ ତାପରେ ଓଡ଼ିଆକୁ ଛି ଛି କରିବେ। ସେହିପରି ଫକୀରମୋହନ ଲେଖିଥିବା ଅରଟ ପ୍ରବନ୍ଧର କିଛି ଧାଡ଼ି ଉଲ୍ଲେଖ କରି ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଏଭଳି କଟାକ୍ଷ ପରେ ପାଲଟା ଆକ୍ରମଣ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସୋସିଆଲ ମିଡିଆରେ ସସ୍ମିତ ପାତ୍ର ଲେଖିଛନ୍ତି, ଯେଉଁ ବ୍ୟକ୍ତି ଓଡ଼ିଶା ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି, ସେ ବିହାର ଓ ମଧ୍ୟପ୍ରଦେଶରୁ ସଂସଦକୁ ନିର୍ବାଚିତ ହୋଇଛନ୍ତି, ଆଉ ଏବେ ଓଡ଼ିଶାକୁ ନେଇ ଅଚାନକ ବିବ୍ରତ ହୋଇ ଉଠିଛନ୍ତି। ହେଲେ ଏହି ଚିନ୍ତା ସେ ସେତେବେଳେ କରୁନଥିଲେ ଯେତେବେଳେ ଓଡ଼ିଶାର 7 ଲକ୍ଷ ଆବାସ ଯୋଜନାରେ ଘରକୁ ଅଟକାଇ ଦିଆଗଲା, ମାଗଣାରେ 5 କେଜି ଚାଉଳ ବନ୍ଦ ହୋଇଗଲା, ଚାଷୀଙ୍କ ଧାନ ଉଠିପାରୁନାହିଁ, ଚାଷୀ ସହାୟକ ମୂଲ୍ୟ ପାଉନାହାନ୍ତି, 9 ବର୍ଷ ଧରି ନୂଆ ରେଳ ଧାରଣା ସଂଯୋଗରେ ଅଣଦେଖା, ରାଜପଥ ନିର୍ମାଣ କ୍ଷେତ୍ରରେ ଅବହେଳା ସମୟରେ ଏହି ବ୍ୟକ୍ତି ଜଣକ କେଉଁଠି ଥିଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି।
ଓଡ଼ିଶାର ଯେଉଁ ଯୁବ ସମାଜର ଯେଉଁ ଲକ୍ଷ୍ୟ, ଯୁବ ସମାଜର ଯେଉଁ ନେତୃତ୍ୱ, ଯୁବ ସମାଜର ଯେଉଁ ଏଣ୍ଟରପ୍ରେନିୟରସିପ୍, ୟାକୁ ପୁରାପୁରି ଭାବରେ ଧ୍ୱଂସ କରିବାକୁ ଯାହା ଦରକାର, ଯେମିତି ବ୍ରିଟିଶ ସମୟରେ ବିଭିନ୍ନ ସମୟରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରାଇବା, ଓଡ଼ିଶାର ବିଭିନ୍ନ ଏଣ୍ଟରପ୍ରେନିୟରସିପ୍କୁ ଧ୍ୱଂସ କରାଇବା, ଓଡ଼ିଶାର କଳକାରଖାନାକୁ ଧ୍ୱଂସ କରାଇବା, ଓଡ଼ିଶାର ହସ୍ତଶିଳ୍ପକୁ ଧ୍ୱଂସ କରାଇବାକୁ ବ୍ରିଟିଶ ସରକାର ଯେଉଁ ଷଡ଼ଯନ୍ତ୍ର କରୁଥିଲେ, ଆଜି ଏଠି ନିର୍ବାଚିତ ସରକାରଟିଏ ଏକ୍ଜାକ୍ଟଲି ସେଇଆ କରିବାକୁ ଚାଲିଛି, ସେଇ ଯୋଜନାରେ ଚାଲିଛି, ଯେଉଁଥିପାଇଁ କି ଆଜି ବିଭିନ୍ନ କ୍ଷେତ୍ରରେ ପରିଲକ୍ଷିତ ହେଉଛି ଓଡ଼ିଶାର ଯୁବ ସମାଜ ଅସହାୟ ହୋଇକି ଠିଆ ହେଇଛନ୍ତି, ଓଡ଼ିଶାର ଯୁବ ସମାଜ ଅସହାୟ ଅବସ୍ଥାରେ ଅଛନ୍ତି।
ଓଡ଼ିଆ ଫିଲ୍ମ ପ୍ରତୀକ୍ଷାକୁ ମିଳିଛି ଶ୍ରେଷ୍ଠ ଓଡ଼ିଆ ଜାତୀୟ ଫିଲ୍ମ ପୁରସ୍କାର। ଡିସେମ୍ବର 2022ରେ ଏହି ଫିଲ୍ମଟି ରିଲିଜ୍ ହୋଇଥିଲା।
ଅନୁପମ ପଟ୍ଟନାୟକ ପ୍ରଯୋଜିତ ଓ ନିର୍ଦ୍ଦେଶିତ ଏହି ଫିଲ୍ମ ଦର୍ଶକଙ୍କ ଦ୍ୱାରା ବେଶ୍ ପ୍ରଶଂସିତ ହୋଇଥିଲା। ମୁଖ୍ୟ ଭୂମିକାରେ ଥିଲେ ଅଭିନେତା ଦ୍ୱୀପାନ୍ୱିତ ଓ ଅଭିନେତ୍ରୀ ବର୍ଷା। ଗୌରହରି ଦାସଙ୍କ ଗଳ୍ପ ବାପାର କାହାଣୀ ଆଧାରରେ ଏହି ଫିଲ୍ମଟି ନିର୍ମାଣ କରାଯାଇଥିଲା। ଏହାର ସଂଳାପ ଲେଖିଥିଲେ ରୋଶନ ବିଷୋଇ। ଅନେକ ଫିଲ୍ମ ଫେଷ୍ଟିଭାଲରେ ଏହି ଓଡ଼ିଆ ଫିଲ୍ମ ପ୍ରଦର୍ଶିତ ହୋଇ ବେଶ୍ ପ୍ରଶଂସା ସାଉଁଟିଥିଲା। ଏଭଳିକି ବଲିଉଡ ଷ୍ଟାର ଅନୁପମ ଖେର ଏହାର ହିନ୍ଦୀ ରିମେକ୍ କରିବାକୁ ଘୋଷଣା କରିଥିଲେ। ଆଉ ଏହାର କାମ ଏବେ ଜାରି ରହିଛି।
ବହୁତ ଲୋକଙ୍କର ଗୋଟେ ଏହା ଧାରଣା ଥାଏ କି ଫେଷ୍ଟିଭାଲ ସିନେମା ଅଲଗା, କମର୍ସିଆଲ ସିନେମା ଅଲଗା। ଆଉ ଏଇ ସିନେମାଟା ଦୁଇଟା ଯାକ, ଏଇଟା କମର୍ସିଆଲି ବି ଚାଲିଲା, ଫେଷ୍ଟିଭାଲରେ ବି ସିଲେକ୍ଟ ହେଲା। ବେସିକାଲି ମୁଁ କହିବି ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ, କାହିଁକି ଯେ ମୋ ବାପା ଯେତେବେଳେ ପ୍ରଥମ ସିନେମା କରିଥିଲେ ହାକିମ ବାବୁ, 1986ରେ ତାଙ୍କୁ ମିଳିଥିଲା ନ୍ୟାସନାଲ୍ ଆୱାର୍ଡ଼, ସେଟା କମର୍ସିଆଲି ବି ଚାଲିଥିଲା। ଆଉ ଏବେ ଆମର ପ୍ରତୀକ୍ଷାକୁ ମିଳିଲା। ତେଣୁ ବାସ୍ ଏଇଟା ଆରମ୍ଭ, ଆଉ ଆଗକୁ ଆହୁରି ଭଲ ଭଲ ସିନେମା କରିବୁ। ବାସ୍ ଆପଣମାନଙ୍କର ଆକ୍ସେପ୍ଟାନ୍ସ ଦରକାର। ଥିଏଟର୍ସ ଆସନ୍ତୁ, ହଲ୍କୁ ଆସିକି ସିନେମା ଦେଖନ୍ତୁ, ଆଉ ସେତିକି ଭଲ ପାଇବା ଦିଅନ୍ତୁ। ଆଉ ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ ଥିଲା କି ଆମେ ଗୋଟେ ଭଲ ସିନେମା କରିବୁ, ଯେଉଁଟା ଲୋକମାନେ ଆସିବେ ଥିଏଟରରେ ଦେଖିବେ। ଆମେ କେବେ ବି ଭାବିନଥିଲୁ କି ଏତେ ଭଲ ଆକ୍ସେପ୍ଟାନ୍ସ ମିଳିବ କି ଗୋଆ ଇଫିରେ ସିଲେକ୍ଟ ହେବ କି ଅନୁପମ ଖେରକୁ ହିନ୍ଦୀରେ କରିବେ କି ନ୍ୟାସନାଲ୍ ଆୱାର୍ଡ଼ ମିଳିବ। ତ ଯେତେ ଡିସିପ୍ଲିନ୍ ୱେରେ ଭଲ ସିନେମା କରିବ, ସିମ୍ପଲିଷ୍ଟିକ୍ ସିନେମା କରିବ, ରିଅଲିଷ୍ଟିକ୍ ସିନେମା କରିବ, ରିଲେଟେବଲ୍ ସିନେମା କରିବ, ସେଇଭଳିଆ ଆକ୍ସେପ୍ଟାନ୍ସ ମିଳିବ।
ସର୍ବପ୍ରଥମେ ଏଇଟା ଆମ ଟିମ୍ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, କାହିଁକିନା ସିନେମାଟା ଯେତେବେଳେ ରିଲିଜ୍ ହେଇଥିଲା ସେତେବେଳେ ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ଆଉ ତା ପୂର୍ବରୁ ଏଇଟା International Film Festival of India IFFI ଗୋଆରେ ମଧ୍ୟ ପାନୋରମାରେ, ଇଣ୍ଡିଆନ୍ ପାନୋରମାରେ ସିଲେକ୍ଟ ହେଇଥିଲା। ତ ଆମ ପାଇଁ କୋଉଠି ନା କୋଉଠି ଗୋଟେ ଭଲ ସିନେମାର ଡେଫିନେସନ୍ ମିଳିଯାଇଥିଲା କି କାହାକୁ ଭଲ ସିନେମା କୁହାଯିବ, ଯେଉଁଟାକି ଉଭୟ ବ୍ୟବସାୟିକ ଦୃଷ୍ଟିକୋଣରୁ ହଉ କିମ୍ବା ପୁରସ୍କାର ପ୍ରାପ୍ତ ଦୃଷ୍ଟିକୋଣରୁ ହଉ, ଦୁଇଟା ଯାକ ବାଲାନ୍ସ କରାଯାଇଥିଲା ଏଇ ସିନେମାଟି। ଆଉ ଗୋଟେ ଭଲ ସିନେମା ସବୁବେଳେ ଭଲ ସିନେମା, ତାର ଡେଫିନେସନ୍ କେତେବେଳେ ଏମିତି ପୁରସ୍କାର କି ବ୍ୟବସାୟକୁ ନେଇ କରିବା କଥା ନୁହେଁ। ପ୍ରତୀକ୍ଷା ସେମିତି ଗୋଟେ ସିନେମା। ଏଥିରେ କେବଳ ମୋ ଅଭିନୟ ନୁହେଁ, ସମସ୍ତଙ୍କୁ ଲାଗେ କି କେବଳ ଅଭିନୟ ହିଁ ସିନେମାରେ ଥାଏ, କିନ୍ତୁ ତା ଛଡ଼ା ଆହୁରି ବହୁତ ସାରା ଡିପାର୍ଟମେଣ୍ଟ ସିନେମାରେ ଥାଏ। ସିନେମାଟୋଗ୍ରାଫି ହେଲା, ଏଡିଟିଂ ହେଲା, ବ୍ୟାକଗ୍ରାଉଣ୍ଡ ସ୍କୋର ହେଲା, ମ୍ୟୁଜିକ୍ ହେଲା। ତ ଏ ସବୁ ଡିପାର୍ଟମେଣ୍ଟକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦିଆଯାଇଥିଲା, କାରଣ ଆଜିକାଲିକା ସିନେମା ଦେଖିଲେ ସିନେମା ଗୁଡ଼ିକ ଟେକ୍ନିକାଲି ସେତିକି ସାଉଣ୍ଡ ହେଉଛି ବୋଲି ଆକ୍ଟିଂ ଆମକୁ ସେତିକି ଭଲ ଲାଗୁଛି। ତ ଯଦି ଟେକ୍ନିକାଲି ସେତିକି ଷ୍ଟ୍ରଙ୍ଗ ନଥିବ ତାହେଲେ ସିନେମା କରି କିଛି ଲାଭ ନାହିଁ। ତ ପ୍ରତୀକ୍ଷା ଗୋଟେ ସେମିତି ସିନେମା ଯେଉଁଟାକି ସବୁ ଡିପାର୍ଟମେଣ୍ଟକୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦିଆଯାଇଥିଲା, ଆଉ ତାର ହିଁ ରେଜଲ୍ଟ ଆଜି ଆମକୁ ମିଳିଛି।